ରୋହିତ ରହିବେ କି ଟେଷ୍ଟ ଅଧିନାୟକ? ଗମ୍ଭୀର ନେବେ ହିଟମ୍ୟାନଙ୍କ ଭବିଷ୍ୟତ ନିଷ୍ପତ୍ତି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ନିକଟରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ହାତେଇଥିଲା ଭାରତ। ଆଉ ଏହି ଟ୍ରଫି ରୋହିତ ଶର୍ମାଙ୍କ ପାଇଁ ସଞ୍ଜୀବନୀ ଭଳି କାମ କରିଛି। ରୋହିତ ଶର୍ମା ଏବେ ଜୁନ୍ ଅଗଷ୍ଟରେ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଅଧିନାୟକ ଦାୟିତ୍ୱ ତୁଲାଇ ପାରନ୍ତି। ଏହା ଏଥିପାଇଁ ସମ୍ଭବ, କାରଣ ରୋହିତ ଶର୍ମା 9 ମାସରେ ଭାରତକୁ ଲଗାତାର ଦ୍ୱିତୀୟ ଆଇସିସି ଟ୍ରଫି ଜିତାଇଛନ୍ତି। ଆଇସିସି ଟି20 ବିଶ୍ୱକପ୍ 2024 ଓ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ରୋହିତଙ୍କ ରିପୋର୍ଟ କାର୍ଡରେ ସାମିଲ ହୋଇସାରିଛି। ଯଦି ରୋହିତ ଶର୍ମାଙ୍କ ଟେଷ୍ଟ କ୍ୟାପ୍ଟେନ୍ସି କଥା ଆଲୋଚନା କରିବା, ତେବେ ଟିମ୍ ଇଣ୍ଡିଆକୁ ଗତ 8 ଟେଷ୍ଟ ମ୍ୟାଚ୍ରେ 6 ଥର ପରାଜୟ ସାମ୍ନା କରିବାକୁ ପଡ଼ିଛି, ଯେଉଁଥିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ମଇଦାନରେ 0-3ରେ ଭାରତ ପରାଜିତ ହୋଇଥିଲା। ଆଉ ଫଳରେ ଭାରତ ପ୍ରଥମ ଥର ଟେଷ୍ଟ ଚାମ୍ପିୟନସିପ୍ରୁ ବାଦ୍ ପଡ଼ିଥିଲା। ଟେଷ୍ଟ ଫର୍ମାଟ୍ରେ ରୋହିତ ଶର୍ମା ଗତ ଲମ୍ବା ସମୟ ହେବ ଫ୍ଲପ୍ ରହିଆସୁଛନ୍ତି। ଏମିତିକି ରୋହିତ ଶର୍ମା ରଣଜୀ ଟ୍ରଫିରେ ଜମ୍ମୁ କାଶ୍ମୀର ବିପକ୍ଷରେ ମଇଦାନକୁ ଓହ୍ଲାଇଥିଲେ, ହେଲେ କିଛି ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ତେବେ ସୂତ୍ରରୁ ଜଣାପଡ଼ିଛି ଯେ ଆଗାମୀ ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା ଅଧିନାୟକ ରହିବେ। ସେ ସିଡନୀ ଟେଷ୍ଟ ମ୍ୟାଚ୍ରେ ନିଜ ଆଡୁ ନିଜକୁ ବାହାରେ ରଖିଥିଲେ। ଏହାପରେ ସେ ବୁଝାଇଥିଲେ କି ଗୋଟେ ଟିମ୍ ଜଣେ ଖରାପ ଫର୍ମରେ ଥିବା ଖେଳାଳିଙ୍କ ସହ କେବେ ବି ରହିପାରିବନି। ଅଷ୍ଟ୍ରେଲିଆ ସହ ଟେଷ୍ଟ ସିରିଜ୍ ପରେ ଭାରତ କୌଣସି ଟେଷ୍ଟ ମ୍ୟାଚ୍ ଖେଳିନାହିଁ, ଆଉ ଏଥିପାଇଁ ଟେଷ୍ଟ କ୍ୟାପ୍ଟେନ୍ସିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହା ସହ ରୋହିତ ଶର୍ମା ବି କେବେ କହିନାହାନ୍ତି ସେ ଟେଷ୍ଟ ମ୍ୟାଚ୍ ଖେଳିବେ ନାହିଁ। ସେପଟେ ବିସିସିଆଇ ପୁଣି ଅଧିନାୟକ ଦାୟିତ୍ୱ ରୋହିତ ଶର୍ମାଙ୍କ ହାତରେ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ରିପୋର୍ଟରେ କୁହାଯାଇଛି କି ଶେଷ ନିଷ୍ପତ୍ତି ପରେ ନିଆଯିବ, କାରଣ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଦୃଷ୍ଟିକୋଣ ଦୀର୍ଘ ସମୟ ଧରି କ୍ୟାପ୍ଟେନ୍ ଖୋଜିବାରେ ବ୍ୟସ୍ତ ଅଛି। ତେଣୁ ରୋହିତ ଶର୍ମାଙ୍କ ଅଧିନାୟକ ରହିବା ନ ରହିବା ନିଷ୍ପତ୍ତି ଗୌତମ ଗମ୍ଭୀରଙ୍କ ଉପରେ ବି ନିର୍ଭର କରେ। ତେଣୁ କୁହାଯାଉଛି କାଳେ ହିଟମ୍ୟାନଙ୍କ କ୍ୟାରିୟରର ନିଷ୍ପତ୍ତି ଗୌତମ ଗମ୍ଭୀର ନେଇପାରନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ସିଡନୀ ଟେଷ୍ଟରେ ହଠାତ୍ ହଟିଯିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଫ୍ୟାନ୍। ଆଉ ଚର୍ଚ୍ଚା ହୋଇଥିଲା ଯେ ରୋହିତଙ୍କ ଟେଷ୍ଟ କ୍ୟାରିୟର ଶେଷ ହୋଇଯିବ। ହେଲେ ଏସବୁ ଚର୍ଚ୍ଚାରେ ବିରାମ ଲଗାଇ ରୋହିତ କହିଥିଲେ କି ସେ ସନ୍ନ୍ୟାସ ନେଉନାହାନ୍ତି। ପରେ ଚାମ୍ପିୟନ୍ସ ଟ୍ରଫିରେ ଜିତି ଦିନିକିଆରେ ସେ ଫିଟ୍ ଅଛନ୍ତି ବୋଲି ପ୍ରମାଣ କରିଥିଲେ। ବର୍ତ୍ତମାନ କହିବାକୁ ଗଲେ ରୋହିତ ଶର୍ମା ଆହୁରି ଲମ୍ବା ସମୟ ଭାରତ ପାଇଁ ପ୍ରତିନିଧିତ୍ୱ କରିପାରନ୍ତି ବୋଲି କୁହାଯାଉଛି। Bureau report, Kanak news.